ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଓ ଖୁସିରେ ଥିବେ। ଆଜି ମୁଁ ଏମିତି ଗୋଟେ ଜାଗାକୁ ଯାଉଛି ଯାହାକି ମୋର ବହୁତ ପସନ୍ଦ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ। ଫାର୍ଷ୍ଟ ଆମେ ଆସିକି ପହଞ୍ଚିଗଲୁ ଟିକେ ଦହିବରା ଖାଇବା ପାଇଁ, କାହିଁକିନା ସକାଳୁ ଆମେ ବ୍ରେକଫାଷ୍ଟ କରିକି ଆସିନଥିଲୁ, ତ ସେଥିପାଇଁ ଆମେ ଟିକେ ଦହିବରା ଖାଇନେଲୁ ଫାଷ୍ଟ। ଆଉ ଦହିବରାର ଟେଷ୍ଟ ବି ବହୁତ ଭଲ ଥିଲା। ଦେନ୍ ଆମେ ଦହିବରା ଖାଇସାରିଲା ପରେ ଏବେ ବାହାରିଲୁ ସେଇ ସ୍ପେଶାଲ ପର୍ସନ୍ ପାଖକୁ, ଯାହା ପାଇଁ ଆଜିର ଦିନ ବହୁତ ସ୍ପେଶାଲ। ଆଉ ସ୍ପେଶାଲ ପର୍ସନ୍ ପାଖକୁ ଦେଖା କରିବାକୁ ଯିବୁ ମାନେ ମୁହଁ ମିଠା ତ ନିହାତି ହେବ। ସେଥିପାଇଁ ଆମେ ଆସିଲୁ ଅଳ୍ପ କିଛି ମିଠା ନେବା ପାଇଁ। ମିଠା ଦୋକାନ ସିନା ଏମିତି, କିନ୍ତୁ ୟାର ମିଠା ବହୁତ ଟେଷ୍ଟି। ଏଇ ମିଠା ଦୋକାନଟା ଗୋଡ଼ଝେଟିଆରୁ ପଶ୍ଚିମେଶ୍ୱର ଯିବା ବାଟରେ ହିଁ ପଡ଼େ। ଆପଣ ଲୋକାଲ ଲୋକ ହେଇଥିବେ ଯଦି ନିହାତି ଜାଣିପାରୁଥିବେ ସେ ମିଠା ଦୋକାନ, କାହିଁକିନା ସେ ମିଠା ଦୋକାନଟା ବହୁତ ଫେମସ୍। ବଟ୍ ମୁଁ ତାର ନେମ୍ଟା ଭିଡ଼ିଓ କରିବାକୁ ଭୁଲି ଯାଇଛି। ନେକ୍ସଟ ଟାଇମ୍ ଯେବେ ଯିବି ମିଠା ଆଣିବାକୁ ସେ ଦୋକାନକୁ, ନିହାତି ଆପଣଙ୍କୁ ସେ ଦୋକାନର ଭିଡ଼ିଓ ଦେଖେଇବି। ଆଉ ମୁଁ ଯେତେବେଳେ ବି ମିଠା ଆଣେ ନା, ସେଇ ଦୋକାନରୁ ହିଁ ନେଇକି ଆସେ। ଯେହେତୁ ଆମେ ଟିକେ ଲଙ୍ଗ୍ ରୋଡ଼ରେ ଯାଉଥିଲୁ, ସେଥିପାଇଁ ବାଟରେ ଟିକେ ଥକା ଲାଗୁଥିଲା, ତ ସେଥିପାଇଁ ଆମେ ଆସିକି ଟିକେ ଥମ୍ସଅପ୍ ପିଇ ଦେଇଥିଲୁ। ଆଂଶି ଆଜି ବହୁତ ଖୁସି ଥିଲା, କିନ୍ତୁ ଜାଣିନଥିଲା ଆମେ କେଉଁ ଜାଗାକୁ ଯାଉଛୁ ବୋଲି। ଯେତେବେଳେ ଜାଣିଲା, ସେ ପୁରା ସକ୍ ହେଇଗଲା ଆଉ ବହୁତ ଖୁସି ହେଲା ସେତେବେଳେ। ଆପଣମାନେ କିଛି କିଛି ଗେସ୍ କରିସାରିବେଣି ଆମେମାନେ କେଉଁ ଜାଗାକୁ ଯାଉଛୁ, କାହିଁକିନା ଏଇ ଗେଟ୍ ଦେଖିକି ଆପଣମାନେ ସମସ୍ତେ ଗେସ୍ କରିଦେଇଥିବେ କି ଆମେ କପିଳାସ ହିଁ ଯାଉଛୁ। ହଁ ସାଙ୍ଗମାନେ, ଆମେ ଆଜି କପିଳାସ ପୀଠ ହିଁ ଯାଉଛୁ। ବାବାଙ୍କ ଦର୍ଶନ ମିଳିବା ଭାଗ୍ୟରେ ଥିଲେ ମିଳେ, କାହିଁକିନା ମୁଁ ପୂର୍ବଥର ବି କହିଥିଲି, ମାନେ ମୋ ଆନିଭର୍ସରୀ ମୁଁ ଆସିବାକୁ ଚାହୁଁଥିଲି, ବଟ୍ ଆସିପାରିନଥିଲି, କାହିଁକିନା ବହୁତ ଖରା ଥିଲା। ଦେନ୍ ତାପରେ ରଜରେ ବି ଆମେ ଆସିଥିଲୁ, ଟାଇମ୍ ହେଇନଥିଲା ଆମକୁ, ସେଥିପାଇଁ ଯାଇପାରିନଥିଲୁ। ବଟ୍ ଏଇଥର ଠାକୁରଙ୍କ ଦର୍ଶନ ମିଳୁଛି ନା ମିଳୁନି, ଚାଲନ୍ତୁ ଦେଖିବା। ବଟ୍ ଆମେ କେବଳ ବାବାଙ୍କୁ ଦର୍ଶନ କରିବାକୁ ଆସିନଥିଲୁ, ଆମେ ଆଉ ଗୋଟେ କାମରେ ବି ଆସିଥିଲୁ। ମୁଁ କହୁଥିଲି ନା ଟିକେ ପୂର୍ବରୁ, ଆଜି ମୋ ପାଇଁ ଗୋଟେ ବହୁତ ଭଲ ଦିନ ଓ ଆଜି ଭଳିଆ ଭଲ ଦିନରେ ମୁଁ ଆସିକି ପହଞ୍ଚିଛି ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଖରେ। ଆଉ ମୋ ଫ୍ୟାମିଲି ମେମ୍ବର୍ସ ମିଶିକି ମୋ ମଉସା ମାଉସୀଙ୍କର ଆନିଭର୍ସରୀ ସେଲିବ୍ରେସନ୍ କରୁଛନ୍ତି। ଆଉ ଆନିଭର୍ସରୀରେ ଆଜି ଫିଷ୍ଟ ହେଉଛି। ଆଉ ମୋ ମଉସା ମାଉସୀଙ୍କ ଆନିଭର୍ସରୀ ଫିଷ୍ଟରେ ଆମକୁ ଇନଭାଇଟ୍ ହେଇଥିଲା। ଦେନ୍ ମୁଁ ଚାଲି ଆସିଥିଲି ସମସ୍ତଙ୍କ ସହ ମିଶି ଏନ୍ଜୟ କରିବାକୁ। ଚାଲନ୍ତୁ ଏବେ ଆଗକୁ ଦେଖିବା ଆମେ କେମିତି ଏନ୍ଜୟ କରୁଛୁ ଆଉ ଆନିଭର୍ସରୀ ସେଲିବ୍ରେସନ୍ କେମିତି କରୁଛୁ। ଆରେ ଆରେ, ମାମୁଁକୁ ଆଜି ରୋଷେଇ ଦାୟିତ୍ୱଟା ଦିଆହେଇଯାଇଛି ନା କ'ଣ? ଚାଲନ୍ତୁ ଏବେ ମୁଁ ବାକି ସମସ୍ତଙ୍କୁ ଚିହ୍ନେଇ ଦେଉଛି। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ମୋ ନାନା, ଇଏ ହେଉଛି ଆମ ହିରୋ, ସେପଟେ ମୋ ବାପା, ଏପଟେ ମୋ ମାଉସୀଙ୍କ ନଣନ୍ଦ, ସେପଟେ ମୋ ବୋଉ, ଇଏ ଆଂଶି ତ ଆଉ ଏପଟେ ମୋ ମାଉସୀ ଯାହାର ଆଜି ଆନିଭର୍ସରୀ, ଇଏ ହେଉଛି ଆମ ପ୍ରାଚୀ। ଏଠି ଶାଶୁ ବୋହୂ ବସିକି ଖେଲ ଖେଲ ହେଇକି ହସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ପୁରାପୁରି ଏନ୍ଜୟ କରୁଛନ୍ତି। ଆଉ ଇଏ ଆମ ଖୁସି, ଇଏ ପୁପୁନ, ଇଏ ହେଉଛନ୍ତି ମଉସା, ତାଙ୍କର ବି ଆଜି ଆନିଭର୍ସରୀ। ଆନିଭର୍ସରୀରେ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ଆସିଗଲି ସେମାନଙ୍କ ସହ ମିଶିକି ଏନ୍ଜୟ କରିବାକୁ। ଆରେ ଆରେ, ରାଜା କୁଆଡ଼େ ଗଲା? ଏଇଠିରେ ଦି ଶଳା ମିଶିକି ଭେଣେଇଙ୍କର ଚର୍ଚ୍ଚା କରୁଛନ୍ତି। ଆଉ ରାଜା ମୋ ପାଇଁ ଏଇ ଇୟରିଙ୍ଗସଟା ନେଇକି ଆସିଛି। ସେପଟେ ଆଂଶି ବାପା ଆଉ ପିପ ଭାଇ ବି କଥା ହେଉଛନ୍ତି। ଆରେ ଆରେ, ଏମାନଙ୍କୁ ଇନଭାଇଟ୍ କରୁଛନ୍ତି ନା କ'ଣ? ଦେଖ ଦେଖ, ଆଂଶି ହାତରୁ ଚକୋଲେଟ୍ ନେଇ କେମିତି ଖାଇ ଦେଉଛନ୍ତି। ସାଙ୍ଗମାନେ, ଏପଟେ ଟିକେ ଦେଖନ୍ତୁ, ଏ ମାଙ୍କଡ଼ର ହାତ ଦୁଇଟା କିଏ କାଟି ଦେଇଛି ଆଉ ସେ ଦି ଗୋଡ଼ରେ ଚାଲୁଛି। ଭଗବାନ ଏମିତି କାହିଁକି କରନ୍ତି? କ'ଣ କାହାକୁ କଷ୍ଟ ନଦେଲେ କେବେ ହୁଅନ୍ତାନି? ସମସ୍ତେ ଖୁସିରେ ରୁହନ୍ତେ। ଆମେ ସମସ୍ତଙ୍କ ସହ ଦେଖା କରି ଏବେ ଟିକେ ବାହାରିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଦେନ୍ ଆମେ ଚାଲି ଆସିଥିଲୁ ଆଂଶି, ଖୁସି, ମୁଁ, ଆଂଶି ବାପା। ଚାଲନ୍ତୁ ଏବେ ଆମେ ଯିବା ବାବାଙ୍କୁ ଦର୍ଶନ କରିବାକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କପିଳାସ ମନ୍ଦିର ପାଖରେ। ଦେଖନ୍ତୁ ମୋ ଖୁସି କେତେ କ୍ୟୁଟ୍ ଦେଖାଯାଉଛି। ଆରେ, ଆଂଶି ମାମା କୁଆଡ଼େ ଗଲା? ଚାଲନ୍ତୁ ଦେଖିବା। ଆଂଶି ମାମାକୁ ତା ବାପା ଧରିଛନ୍ତି, କାହିଁକିନା ମୁଁ ଯେହେତୁ ଖୁସିକୁ ଧରିଥିଲି, ଆଂଶିକୁ ତା ବାପା ଧରିଥିଲେ। ଦେନ୍ ଆମେ ସମସ୍ତେ ଚାଲିଲୁ ଏବେ ବାବାଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କପିଳାସ ମନ୍ଦିରକୁ ଆସିବା ପାଇଁ ଦୁଇଟି ବାଟ ଅଛି। ଏପଟେ ଗାଡ଼ିରେ ଆସିପାରିବେ, ଏପଟେ ସିଡ଼ିରେ ଆସିପାରିବେ। ଯେତେବେଳେ ସେ ମାନେ ରୋଡ଼ ହେଇନଥିଲା, ଯେତେବେଳେ ରୋଡ଼ ହେଇନଥିଲା, ସେତେବେଳେ ସମସ୍ତେ ସିଡ଼ି ବାଟ ଦେଇକି ଆସୁଥିଲେ। ଆଉ ମୁଁ ବି ଦୁଇଥର ଆଗରୁ ଆସି ସାରିଛି। ବଟ୍ ଏବେ ଯେହେତୁ ଗାଡ଼ିରେ ଆସିବାର ସୁବିଧା ହେଇଗଲାଣି, ବହୁତ କମ୍ ଲୋକ ସିଡ଼ିରେ ଆସୁଛନ୍ତି ଆଉ ବାକି ସବୁ ଲୋକ ରୋଡ଼ ବାଟ ଦେଇକି ଆସୁଛନ୍ତି। ଆପଣ ଚାହିଁଲେ ପର୍ସନାଲ୍ ଗାଡ଼ି ନେଇକି ଆସିପାରିବେ, ଆଉ ତଳେ ରିଜର୍ଭ ଗାଡ଼ି ବି ଅଛି, ଆପଣ ରିଜର୍ଭ କରିକି ବି ଆସିପାରିବେ। ବାବରେ, ଆଂଶି ଖୁସିଙ୍କର ଠାକୁରଙ୍କ ପ୍ରତି କି ଭକ୍ତି! ଭଗବାନ ସବୁବେଳେ ଆମ ଛୁଆଙ୍କୁ ଏମିତି ବୁଦ୍ଧି ଓ ଶିକ୍ଷା ଦେଇଥାନ୍ତୁ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲନ୍ତୁ ଏବେ ବାବାଙ୍କୁ ଦର୍ଶନ କରିବା। ବାପରେ, କେତେ ବଡ଼ ଲାଇନ୍! ବଟ୍ କିଛି କଥା ନାହିଁ, ଆଜି ଆରାମସେ ଦର୍ଶନ କରିହେବ, କାହିଁକି ନା ଆଜି ଭଗବାନଙ୍କ ଦୟାରୁ ଖରା ବହୁତ କମ୍ ହେଉଛି। ଚାଲନ୍ତୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏ ନନା କ'ଣ କହୁଛନ୍ତି।
ମୁଁ ତ ଜାଣିନି।
ୟାକୁ ମୁଁ ସେଇ ତିନିଥର କହିସାରିଲିଣି।
ତମର କୋଉଠି ଘର? କ୍ୟାମେରା ବନ୍ଦ କରିଦେବ।
ଭୋଳା ବାବାଙ୍କ ଆଶୀର୍ବାଦରୁ ତାଙ୍କର ଦର୍ଶନ ଆଜି ବହୁତ ଭଲ ଭାବରେ ହେଲା ଆଉ ମନକୁ ବହୁତ ଶାନ୍ତି ଲାଗିଲା। ଯାହା କୁହ ପଛେ, କପିଳାସ ମନ୍ଦିର ଯେତିକି ସୁନ୍ଦର, ତାର ବାହାରର ନେଚର ଆହୁରି ସୁନ୍ଦର। ପୁରାପୁରି ଶାନ୍ତିପୂର୍ଣ୍ଣ ଜାଗା ଇଏ। କପିଳାସ ପୀଠ ବୁଲାବୁଲି ସାଙ୍ଗରେ ବାବାଙ୍କ ଦର୍ଶନ ବି ବହୁତ ଭଲ ହେଇଥିଲା। ଦେନ୍ ଆମେ ରିଟର୍ଣ୍ଣ କଲୁ ଆମ ଫିଷ୍ଟକୁ, କାହିଁକି ନା ସେଠି ବି ତ ଏନ୍ଜୟ କରିବାର ଅଛି ନା। ଆରେ ଆରେ, ଏଠି ଆସିକି ଦେଖିଲା ବେଳକୁ ନୂଆ ଗେଷ୍ଟ ଜଣେ ଆସିଛନ୍ତି। ଚାଲନ୍ତୁ, ତାଙ୍କର ବି ଗୋଟେ ଫଟୋ ଉଠାଇଦେବା, ନହେଲେ ତାଙ୍କର ବି ମନ ଦୁଃଖ ହେବ ନା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଫିଷ୍ଟରେ। ବଟ୍ ପହଞ୍ଚିକି ଦେଖିଲା ବେଳକୁ ଏଠି କେହି ବି ନାହାନ୍ତି। ସମସ୍ତେ ଯାଇଛନ୍ତି ଏଇ ସାଇଡ଼୍ରେ ଥିବା ଗୋଟେ ଜୁଲୋଜିକାଲ ପାର୍କକୁ ବୁଲିବାକୁ। ଚାଲନ୍ତୁ, ଏବେ ଆମେ ଯିବା ଜୁଲୋଜିକାଲ ପାର୍କ ବୁଲିବାକୁ। ଆଂଶି ମାମା ଜୁଲୋଜିକାଲ ପାର୍କ କଥା ଶୁଣି ବହୁତ ଖୁସି ହେଇଯାଇଥିଲା। ତା ଖୁସି କହିଲେ ନ ସରେ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, କାହିଁକିନା ବହୁତ ପାଖରେ ଏଇ ଜୁଲୋଜିକାଲ ପାର୍କ ଥିଲା। ପାର୍କ ସାଇଡ଼୍ରେ ଆମର ଫିଷ୍ଟ ହେଉଥିଲା, ସେଥିପାଇଁ ଆମେ ଚାଲିକି ଜଲ୍ଦି ଆସିକି ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ ପାର୍କରେ। ଆଉ ପାର୍କର ଟିକେଟ୍ର ମୂଲ୍ୟ ରହିଛି 20 ରୁପିଜ୍। ଆଉ ଏଠି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ବି ସୁବିଧା ଅଛି ଯିବା ପାଇଁ। ଆଉ 5 ବର୍ଷରୁ ଅଧିକ ଲୋକଙ୍କୁ ବା ପିଲାଙ୍କୁ ଟିକେଟ୍ ଲାଗିବ, 5 ବର୍ଷରୁ ତଳକୁ ପିଲାଙ୍କୁ ଟିକେଟ୍ ଲାଗିବନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ଭିତରେ। ଚାଲନ୍ତୁ ଦେଖିବା ଏବେ ଭିତରେ କ'ଣ ସବୁ ଅଛି। ପାର୍କ ତ ଏଇଠୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଭିତରେ ଦେଖିବା। ଆରେ, ଇଏ କ'ଣ? ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲା ବେଳକୁ ଏମାନେ କ'ଣ ଏକ୍ଜିଟ୍ କଲେଣି? ସେମାନଙ୍କର ବୁଲାବୁଲି ବୋଧେ ଏବେ ସରିଗଲାଣି। ହଉ ଚାଲନ୍ତୁ, ଆମେ ଏବେ ଏକୁଟିଆ ଏକୁଟିଆ ବୁଲିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍କ ଭିତରେ ଆମେ ଫାଷ୍ଟ ଦେଖିଲୁ କୁମ୍ଭୀରକୁ। କୁମ୍ଭୀରଟା ଶୋଇଛି ଆଉ ଏଇ ରେଲିଂକୁ ଟଚ୍ କରିବା ପାଇଁ ମନା କରାଯାଇଥିଲା। ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ସବୁ ଅଛି। ଆଂଶି ମାମା କାହାକୁ ଦେଖିକି କେତେ ଜୋରରେ ଦୌଡ଼ିଗଲା। ଆରେ ଆରେ, ମୋ ବୋଉ ସେଠି ଆସିଲାଣି। ଆଉ ଆଂଶି ମାମା ତା ଆଈକୁ ବହୁତ ଭଲ ପାଏ, ସେଥିପାଇଁ ତା ଆଈ ପାଖକୁ ଦୌଡ଼ିଗଲା। ତାକୁ ଫାଷ୍ଟ ତା ଆଈ ଦରକାର, ତାପରେ ଆଉ ବାକି ସବୁ। ଚାଲନ୍ତୁ ଏବେ ଆଗକୁ ଦେଖିବା ଆଉ କ'ଣ ସବୁ ଅଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଡିଅର୍ ପାର୍କରେ। ଦେଖନ୍ତୁ, ଡିଅର୍ ପାର୍କ ତ ଅଛି, ବଟ୍ ଡିଅର୍ ବହୁତ କମ୍ ଅଛନ୍ତି। ବହୁତ ଦୂରରେ ତିନି ଚାରିଟା ଶୋଇଛନ୍ତି। ଦେଖାଯାଉଛି ନା ଆପଣଙ୍କୁ? ଏପଟ ସାଇଡ଼୍ରେ ଆସିକି ଦେଖିଲା ବେଳକୁ ଏପଟେ ବହୁତ ସାରା ଚଢ଼େଇ ଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଥିଲେ। ଚଢ଼େଇମାନଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା। ଇଚ୍ଛା ହେଉଥିଲା ତାଙ୍କୁ ଯାଇକି ଟିକେ ଧରିବାକୁ, ବଟ୍ ଦେଖନ୍ତୁ କେତେ ବଡ଼ ଜାଲି ଦେଇଛନ୍ତି। ସେ ଜାଲି ଭିତରେ ସେମାନେ ରହିଥିଲେ। ଆଉ ଆଗରୁ ମୁଁ ଯେବେ ଆସିଥିଲି, ସାପ ବି ବହୁତ ଥିଲେ, ବଟ୍ ଏବେ ସାପ ହେରିକା ନାହାନ୍ତି, ବୋଧେ ମରିଯାଇଛନ୍ତି ନା କ'ଣ। ପାର୍କ ବି ବହୁତ ସୁନ୍ଦର ଲାଗୁଥିଲା ଆଉ ପାର୍କରେ ବୁଲାବୁଲି କରି ବହୁତ ଭଲ ଲାଗୁଥିଲା, କାହିଁକିନା ଆଜି ପାଗ ଭଲ ଦେଇଥିଲା। ନହେଲେ ଖରା ହେଇଥିଲେ ଜମା ବି ବୁଲି ହେଇନଥାନ୍ତା। ଦେନ୍ ଆମେ ଚାଲି ଆସିଲୁ ଓଟ ପକ୍ଷୀ ପାଖକୁ। ଦେଖନ୍ତୁ, ଓଟ ପକ୍ଷୀଟା କେମିତି ବସିକି ରହିଛି, ବୋଧେ ତା ଦେହ ଖରାପ ଅଛି। ତାପରେ ଆମେ ବୁଲାବୁଲି ସାରି ଆମେ ପଳେଇ ଆସିଥିଲୁ ଆମ ଫିଷ୍ଟକୁ। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ହିରୋ ଆଣିକି ମୋତେ ଆଇସ୍କ୍ରିମ୍ ବି ଦେଉଛି। ଏପଟେ ପାମ୍ପଡ଼ ବଟା ଚାଲିଲାଣି। ଆରେ, ଏଠି ତ ଲେଡ଼ିଜ୍ ପାର୍ଟି ସମସ୍ତେ ଅଛନ୍ତି, ବଟ୍ ମୋ ମଉସା ଆଉ ମାମୁଁ ଗଲେ କୁଆଡ଼େ?
ହେ ଭଗବାନ, ତାଙ୍କର ଆଜି ଆନିଭର୍ସରୀ, ବଟ୍ ତାଙ୍କୁ କାମରେ ଲଗେଇ ଦେଇଛନ୍ତି। ଲେଡ଼ିଜ୍ ଦଳ ବସିକି ଏନ୍ଜୟ କରୁଛନ୍ତି, ଏପଟେ ମୋ ମାମୁଁ ଆଉ ମଉସା କାମ କରୁଛନ୍ତି। ଯେତକ ସବୁ ଠକ ଦଳ, ଲେଡ଼ିଜ୍ ପାର୍ଟି।
ଆଣ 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 ଆଣ।
ହଉଛି, ବଢିଆ ହଉଛି।
ରୁହ ରୁହ, ପକାନି ପକାନି ପକାନି।
ବୋଉ, ବାପା, ମାମୁଁ, ତମେ ଟିକେ ନାଚୁନ, ମଉସା ନାଚୁଛନ୍ତି।
ହଁ, ମୋର ସରୁ ଆଉ।
ବାପା।
ଶୁଭ ଗାମୁଛା ଆଉ ଭିତରୁ ଏଇ 1.5 ଘଣ୍ଟା ଲାଗିବ। ହଁ।
ଯେହେତୁ ମୁଁ ଆସିକି ଲେଟ୍ରେ ପହଞ୍ଚିଛି, ସେଥିପାଇଁ ମୋର ବୁଲାବୁଲି ବି ଲେଟ୍ରେ ହେଉଛି। ବୁଲାବୁଲି ସାରିକି ଆସିଲା ବେଳକୁ ଏଠି ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ଏବେ ଆନିଭର୍ସରୀ ସେଲିବ୍ରେସନ୍ ଟାଇମ୍। ଚାଲନ୍ତୁ ଏବେ କେକ୍ କଟିଂ।
आज का दिन है खास, प्यार का ये एहसास, आप दोनों रहे हमेशा साथ, खुशियों से भर जाए।
କେକ୍ କଟିଂ ତ ସରିଗଲା, ସେଲିବ୍ରେସନ୍ ହେବ ଆଉ ନାଚ ଗୀତ ହେବନି, ଏମିତି କେବେ ହେଇଛି ନା ହବ? ଚାଲନ୍ତୁ ଏବେ ଆମେ ଡ୍ୟାନ୍ସ ଷ୍ଟାର୍ଟ କରିବା।
ପିନ୍ଧିବି ମୁଁ ବାହାଘର ଯୋଡ଼ା। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ତାଙ୍କୁ ମାଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ତାଙ୍କୁ ମାଡ଼।
ତୋର ମନ୍ଦାର, ତତେ ଦେଖି ମନ ମୋର ନନ୍ଦର ପନ୍ଦର। କଣ ଖାଉଛୁ, କଣ ପିଉଛୁ, ଲାଗୁଛୁ ଭାରି ସୁନ୍ଦର। ହାଇ ଗୋ ସୁନା, ହାଇ ଗୋ, ହାଇ ଗୋ, ହାଇ ଗୋ, ହାଇ ଗୋ ଟିକେ ସୁନା, ହାଇ ଗୋ ଟିକେ ସୁନା, ହାଇ ଗୋ, ହାଇ ଗୋ ସୁନା, ତମକୁ ଦେଖି କାଢିଛୁ ମୋର ମନ।
ଆଜିର ଏଇ ସ୍ପେଶାଲ ଦିନରେ ମୋ ମଉସା ମାଉସୀ ବହୁତ ଖୁସି ଥିଲେ ଆଉ ଏଇ ଦିନକୁ ବହୁତ ଭଲ ଭାବରେ ଏନ୍ଜୟ କଲେ ସମସ୍ତଙ୍କ ସହ ମିଳିମିଶିକି। ଆଉ ଆଜି ତାଙ୍କ ମ୍ୟାରେଜକୁ 20 ବର୍ଷ ହେଇଗଲା ଆଉ ସେମାନେ କେତେ ଖୁସିରେ ଅଛନ୍ତି ଆଉ କେତେ ସୁନ୍ଦର ବି ଦେଖାଯାଉଛନ୍ତି ଦୁଇ ଜଣ ଏକାଠି। ଭଗବାନଙ୍କ ଦୟାରୁ ତାଙ୍କ ଯୋଡ଼ି ସବୁବେଳେ ଏମିତି ରହିଥାଉ, ସବୁବେଳେ ସେମାନେ ଏମିତି ହସୁଥାନ୍ତୁ। ଭଗବାନ ସବୁବେଳେ ମୋ ମଉସା ମାଉସୀଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଡ୍ୟାନ୍ସ ତ ବହୁତ ହେଇଗଲା ଆଉ ଏନ୍ଜୟ ବି ବହୁତ ହେଇଗଲା। ଏବେ ସମସ୍ତେ ଥକି ଯିବୁଣି ଆଉ ସମସ୍ତଙ୍କୁ ଭୋକ ବି ଲାଗିବଣି। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଦେଖିବା ଆମର ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆମର ହେଇଛି ରାଇସ୍, ସାଲାଡ଼, ପାମ୍ପଡ଼, ମଟନ୍, ଚିକେନ୍।
ଲାଗିଲା ସବୁଆଡେ।
ଖାଅ ଖାଅ ଖାଅ।
ଖାଇବା କଣ ଖା, ସମସ୍ତ ଖାଇବା ପାଇଁ ମୁଁ କହୁଛି।
ଆରେ ଆରେ, ଏମାନେ କ'ଣ ଖାଇସାରି ଆସି ପୁଣି ଥରେ ଡ୍ୟାନ୍ସ ଷ୍ଟାର୍ଟ କରିଦେଲେଣି? ହଉ ହଉ, କରନ୍ତୁ କରନ୍ତୁ। ଛୋଟ ଛୁଆମାନେ ନା, ମଜା ତ ନିହାତି କରିବେ। ଆଜିର ସେଲିବ୍ରେସନ୍ ତ ଏବେ ସରିଯାଇଛି। ଆଉ ସେଲିବ୍ରେସନ୍ ସାରିବା ପରେ ଆମେ କିଛିଟା ଫଟୋସୁଟ୍ କରିଦେଉଥିଲୁ, କାହିଁକି ନା ପୂର୍ବରୁ ଆମକୁ ଫଟୋସୁଟ୍ କରିବାକୁ ଟାଇମ୍ ହିଁ ନଥିଲା, କାହିଁକି ନା ସମସ୍ତଙ୍କ ସହ ଗପସପ କରିକି ଟାଇମ୍ କେତେବେଳେ ଚାଲିଗଲା ଆମେ ନିଜେ ବି ଜାଣିପାରିଲୁନି ଆଉ ଫଟୋ ଉଠାଇବାକୁ ଟାଇମ୍ ବି ପାଇଲୁନି। ସେଥିପାଇଁ ଆମେ ଲାଷ୍ଟରେ ଫଟୋସୁଟ୍ କରିଥିଲୁ। ଆଉ ଆପଣମାନେ ଆମ ମୁହଁରୁ ହିଁ ଜାଣିପାରୁଥିବେ ଆମର ଫେସ୍ କେମିତି ଥିଲା ଆଉ ଫଟୋସୁଟ୍ର ଟାଇମ୍। ଆଉ ଇଏ ହେଉଛନ୍ତି ମୋ ମଉସା ମାଉସୀ, ଯାହାଙ୍କର ଆଜି ଆନିଭର୍ସରୀ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭୋଜି ସରିଲା ପରେ ଆମେମାନେ ବାହାରି ଆସିଥିଲୁ ଟିକେ ଜୁଡ଼ିଓ, କାହିଁକିନା ଜୁଡ଼ିଓର କଲେକ୍ସନ୍ ମୋତେ ଟିକେ ବହୁତ ଭଲ ଲାଗେ। ଆଉ ଜୁଡ଼ିଓ ଯେହେତୁ ଢେଙ୍କାନାଳରେ ଖୋଲିଲାଣି, ସେଥିପାଇଁ ମୁଁ ଚାଲି ଆସିଥିଲି ଜୁଡ଼ିଓ ସପିଂ କରିବାକୁ, କାହିଁକିନା ମୁଁ ଆଉ କିଛି ଦିନ ପରେ ଘରକୁ ଆସିବାକୁ ଯାଉଛି। ସେଥିପାଇଁ ଅଳ୍ପ କିଛି ସପିଂ କରିବାର ଥିଲା। ସେଥିପାଇଁ ମୁଁ, ମୋ ବୋଉ, ଆନ୍ସି, ଆନ୍ସି ବାପା, ରାଜା, ଆମେ ଚାଲି ଆସିଥିଲୁ ଟିକେ ଜୁଡ଼ିଓ ସପିଂ କରିବାକୁ। ଆନ୍ସି ତ ସପିଂ ମଲ୍ ଆସିଲା ମାନେ ସବୁ ଜିନିଷ କହିବ ମୋର। ଜୁଡ଼ିଓରୁ ସପିଂ ସାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ଆମେ ଆସିଥିଲୁ ଟିଫିନ୍ କରିବାକୁ। ଟିଫିନ୍ରେ ଆମେ କ'ଣ ଖାଇଲୁ, ଚାଲନ୍ତୁ ଦେଖିବା। ହଁ ସାଙ୍ଗମାନେ, ମୋର ଚିକେନ୍ ପକୋଡ଼ା ବହୁତ ପସନ୍ଦ, ସେଥିପାଇଁ ମୁଁ ଚାଲି ଆସିଥିଲି ଚିକେନ୍ ପକୋଡ଼ା ଖାଇବାକୁ। ଆଉ ଚିକେନ୍ ପକୋଡ଼ାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଦେନ୍ ଆମର ସବୁ କାମ ସରିଲା ପରେ ଆମେ ପୁଣି ଥରେ ରିଟର୍ଣ୍ଣ କରିଥିଲୁ ଆମ ଘରକୁ। ଆଜିର ଭିଡ଼ିଓ ତ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ।